ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ମୁଇଁ ଆଜି ଗୋଟେ ବଡ଼ ଜିନିଷଟେ ଜାଣିଲି, ତ ଆପଣମାନକେ ସେୟାର କରୁଛେ। କିଏ କିଏ ଜାଣିଛନ୍ ଯେ କମେଣ୍ଟରେ ନିଶ୍ଚୟ ବତାବେ। ତ ଆପଣମାନକେ ବି ଝଟକା ଲାଗିପାରେ ସାୟଦ, କହି ନି ପାରେ। ମୋତେ ତ ପୁରା ଝଟକା ଲାଗିଯାଇଛେ ଶୁନିକରି, ଆଉ ଗୋଟେ ସରପ୍ରାଇଜ୍ ଟାଇପ୍ର ହେଇଛେ। ଆଉ କାଣା କହିବି କି ଆମର ଡଲୁ କମେଡ଼ି ଯେନ୍, ଡଲୁ କମେଡ଼ିରେ ଯେନ୍ ରୋଲ୍ କରିଥିଲେ ବେବି, ଆଉ ମାନେ କି ସେ ତ ହିରୋଇନ୍ ଆତ ଗୋଟେ ଦେଖବାର୍କେ ଗଲେ। ଆଉ ଆମେ ତାଙ୍କର ଆକ୍ଟିଂ ଦେଖିକିରି ଆମକେ ବହୁତ ଖୁସି ଲାଗ୍ସି। ଆଉ ବହୁତ ବଢ଼ିଆ କମେଡ଼ି ବି ବନାସନ୍। ଡଲୁ ଭାଇ ସାଙ୍ଗେ ବନେଇଥିଲେ, ଚାନ୍ଦ ଭାଇ, ଡଲୁ ଭାଇ ସମସ୍ତେ ବନାସନ୍ ଭିଡ଼ିଓ କମେଡ଼ିର। ତ ସେତିକି ସେ ହିରୋଇନ୍ ରୋଲ୍ କରସନ୍। ତ ସେମାନେ କିନି ତାଙ୍କର୍ ବିଷୟରେ ମୁଇଁ କିଛି କହେବାର୍ ଲାଗି ଏଇଟା ଗୋଟେ ଭିଡ଼ିଓଟେ ବନେଇଛେଁ। ଆଉ ମୋର୍ ଲାଗି ଗୋଟେ ଦେଖ ମାନେ କି ଏନ୍ତା ଲାଗ୍ଲା ଯେ ଭିଡ଼ିଓ ବନାବାର୍ ଲାଗି ବି ଭାବଲି ମୁଇଁ ଗୋଟେ ଭିଡ଼ିଓ ବନେଇ ଦେଖ୍ସି କହିକିରି। ଆଉ କିଏ କିଏ ଯଦି ଜାନିଛନ୍, କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଭଗବାନ ସେମାନକେ ଭଲରେ ରଖିଥାଉନ୍ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଏଇଟା ଟାଇମ୍ ହେଲାନ ରାତିର 7 ବଜିକିରି 26 ମିନିଟ୍। ମୁଇଁ ତ ରନ୍ଧାବଢ଼ା କରି ସାରିକିରି ଏଇଟା ବାହାରେ ବୁଲୁଛେଁ ଟିକେ। ଏଇନେ ବଜରଙ୍ଗବଲି ଭଗବାନର ମୂର୍ତ୍ତି ବନା ହେଇଛେ। ବଜରଙ୍ଗବଲିକେ ସକାଳୁ ମୁଇଁ ଉଠିକିରି ଦେଖ୍ସି ଇନ। ଆଉ ଦେଖୁନ୍, କେତେ ବଢ଼ିଆ ସଜା ଫେର୍ ହେଇଛେ ଲିଚୁ ଲାଇଟ୍ ଲଗେଇକିରି। ଆଉ ଏଇଟା ଆମର୍ ଗାଁର ଭିଉ ଏ ରାତିର୍ ବେଲା। ଆଉ ମୋର୍ ଦୁକାନ ବି ଅଛେ ସେନେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖିପାରୁଥିବେ, ରାତିର୍ ବେଲା ପୁରା ସୁନସାନ ଏ ଆମର୍ ଗାଁ ଗହଲି ଏନ୍ତା ହିଁ। ଲୋକମାନେ କିନି ଏଖେନକେ ଶୁଇ ସାରସନ୍, ଚାଷୀ ଲୋକ୍ ଆନ୍ତକିରି। ଏଇଟା ବି ଆମର୍ ପାଖେ ଖେତ୍ ଅଛେ, ଦେଖୁନ୍, ଧାନ୍ ବି ଚାଷ୍ ହେଇଛେ। ଆଉ ଏଖେନ୍ ଖଟୁଛନ୍ ଗା ବୋଲେ ଶୁଇ ପଡୁଛନ୍ ଜଲ୍ଦି। ତ ଆପଣମାନକେ ଡେରି ନ କରି କରିକିନି ଆପଣମାନକେ ସେ ଜିନିଷଟା କହେବାର୍ ଲାଗି ଚାହୁଁଛେ। ଆଉ ସ୍କ୍ରିନସଟ୍ ବି ଦେଇଦେବି, ଆପଣମାନେ ଦେଖିବେ। ଆଉ କିଏ କିଏ ଜାନିଛନ୍ କମେଣ୍ଟ କରିବେ। ଆଉ ମୁଇଁ ଭାବୁଛେଁ ଯେନ୍ଟା ବି ହେଲା ଭଗବାନର ଆଶୀର୍ବାଦ ଥିଲା। ସେଟା ସତ୍ ଏ କି ମିଛ୍ ଏ, ମୁଇଁ ତ ସେ ଭିଡ଼ିଓ ଦେଖିକିରି ଜାନଲି କି ମତେ ସତ୍ ଏ ବାଗି ଲାଗୁଛେ। ତ ବେବି ଯେନ୍ ଅଛନ୍ କମେଡ଼ିଆନ୍, ହିରୋଇନ୍, ୟୁଟ୍ୟୁବର୍, ମାନେ କି ସେ ମାନେ ମୋର୍ ଦୁରିଆ ରିଶ୍ତେଦାର ଲାଗବେ, ଆଉ ମାନେ କି ମୋର୍ ନାତେନ୍ ଲାଗ୍ବା ସେ। ଆଉ ତାର୍ ମା ମୋର୍ ନାନୀକେ ନା ମାଇଁ କହେସନ୍, ତ ମତେ ମାଉସୀ କହେସନ୍। ବେଲେ ସେ ବେବିଟା ମୋର୍ ନାତେନ୍ ଲାଗ୍ବା ଦେଖବାର୍କେ ଗଲେ ରିଶ୍ତା ହିସାବରେ। ସୁନ୍ଦରଗଡ଼ର ସେ କିନି ମ୍ୟାରେଜ୍ କରି ସାରିଲେନ। ଆଉ ସେ ପୁଅର ଫଟୋ ବି ଦେଇଦେବି ସ୍କ୍ରିନସଟ୍ରେ, ଆପଣମାନେ ଦେଖିପାରିବେ। ଆଉ ସେଥି ଦୁଇ ଜଣ ହିଁ କହୁଛନ୍ ଆମେ ମ୍ୟାରେଜ୍ କରି ସାରିଲୁନ କହିକରି। ତ ତାଙ୍କର୍ ଯୁଡ଼ି ଯେନ୍ତା ବି ଅଛେ ଟିକେ ପରଫେକ୍ଟ ହେବାର୍ କଥା। ସେ ତ ହିରୋଇନ୍ ଦେଖବାର୍କେ ଗଲେ ମାନେ କି ବହୁତ ସୁନ୍ଦର ବେବିଟା, ଆଉ ତାଙ୍କର୍ ହଜବେଣ୍ଡଟା ଆଉ ଟିକେ ହ୍ୟାଣ୍ଡସମ୍ ହେବାର୍ କଥା ମୋର୍ ହିସାବରେ। ତ ମୁଇଁ ଏଇଟା କହୁଛେଁ କି ଯାହା ବି ହେଲା ଭଗବାନଙ୍କର ଆଶୀର୍ବାଦରୁ ହେଲା, ତାଙ୍କର୍ ଲାଇଫ୍ ଭଲରେ କଟୁ, ଭଗବାନ ପାଖେ ଏତ୍କି ପ୍ରାର୍ଥନା କରୁଛେଁ। ଆଉ ଟିକେ ହ୍ୟାଣ୍ଡସମ୍ ଦିଶିଥିଲେ ଭଲ୍ ଲାଗିଥାନ୍ତା। ବାକି ମୁଇଁ କହୁଛେଁ ମାନେ କି ଚେହେରା ଦେଖା ନି ଯାଏ, ମାନେ ଦିଲଟା ଟିକେ ସଫା ରହିବାର୍ କଥା। ସେମାନେ ଦୁଇ ଜଣର ଭିତରେ ଦୁଇ ଜଣ ଜାନୁଥିବେ କେନ୍ତା ଅଛନ୍ ସେମାନେ। ତ ଇ ଭିଡ଼ିଓଟା କେନ୍ତା ଲାଗ୍ବା କମେଣ୍ଟରେ ବତାବେ। କେତେ ଦୂର ଦେଖୁଛନ୍ ଆପଣମାନେ କମେଣ୍ଟରେ ବତାବେ। ମୁଇଁ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ ଏଇଟା, ଆଉ ସେ ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ମୁଇଁ ଦେଖିଲି ସେ ଭିଡ଼ିଓଟା ବେଲେ ଆପଣମାନକେ ସେୟାର କରିଛେଁ। ଆଉ ଆଗକେ ଆଉ କାଣା କହିବି, ତାଙ୍କର୍ ଦାମ୍ପତ୍ୟ ଜୀବନ ଭଲରେ କଟୁ। ଆଉ ମୋତେ ଏଇଟା ନା ବହୁତ ମାନେ କି ଚମତ୍କାର ଲାଗଲା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ସ୍କ୍ରିନସଟ୍ରେ ଦେଖୁନ୍, ଆପଣମାନେ ଜାଣିପାରିବେ। ଟାଟା, good night.
ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଉ ଗଲା କିଛି ଦିନ ହେଲାନ ମୁଇଁ ଗୋଟେ କଥା ରିଭିଲ୍ କରବାର୍ ଲାଗି ଚାହୁଁଥିଲି, ବାକି ରିଭିଲ୍ କରି ନାଇଁ ପାରୁଥିଲି। ବାକି ଆଜି ଟାଇମ୍ ଆସିଛେ ବୋଲେ ରିଭିଲ୍ କରିଦେବାଟା ଠିକ୍ ହେ ଭାବଲି।
ଆଉ ବେବିକେ ତ ସବେ ଜାନିଥିବ, ଯେନ୍ଟା କି ଆମେ ଆଜି ବିହା ହେଇଯାଇଛୁଁ। ଆଉ ଗଲା 5 ବରଷ ହେଲାନ ଆମେ ରିଲେସନରେ ଥିଲୁ।
ବହୁତ ଦିନୁ ଆମେ ମାନେ କହମୁ କହମୁ କହୁଥିଲୁ, ବାକି ଆମେ କହି ନି ପାରୁଥି। ଆଉ ଆଜି ଫାଇନାଲି ଆମେ ବିହା ହେଇଗଲୁ।
ଆଉ ତମେ ମାନେ ଭାବୁଥିବ ଏଇଟା କେନ୍ତା ହେଲା ବେଲେ, ଆମେ ଏନ୍ତା ସୋସିଆଲ ମିଡ଼ିଆରେ ଏନ୍ତା ଶୋ ନାଇଁ କରୁଥାଇ କି ଆମେ କପଲ ବୋଲିକିନା, ଆରୁ ଡାଇରେକ୍ଟ ବିହା ମ୍ୟାରେଜ୍ ପରେ ହିଁ ଶୋ କରମୁ ବୋଲି ଭାବିଥିନୁ। ଆଉ ଆଜି ଆମେ ଯେନ୍ଟା କି ଫାଇନାଲ ଆମର 5 ବରଷର ସ୍ୱପ୍ନ ଆଜ ପୁରା ହେଇଛେ ବୋଲେ ଚଲେ। ଆରୁ ହେନ୍ତା ହି ପ୍ୟାର ଦିଅ ଗାଇସ୍। ଆରୁ ଏଛେନ୍ ତ କପଲ ଭିଡ଼ିଓ ମାନେ ହିଁ ଆସବ ଆମ ମାନଙ୍କର, ଆଉ ହେଥିର୍ ଲାଗି ମୁଇଁ ଗାଲି ଗୁଲା ବି ଛାଡ଼ି ଦେଇଛେଁ। ଆରୁ ଭଲ୍ ଭଲ୍ ଭିଡ଼ିଓ ମାନେ ଆସବା, ଆମେ ତ କଂଗ୍ରେସ କରବାର ନାଇଁ ଭୁଲବାର। ଆଉ ପାର୍ଟି ଦେମି, ସମସ୍ତଙ୍କୁ ପାର୍ଟି ଦେମି। ଆଉ 15-20 ଦିନ ଯାଉ, ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଚାଲିଛେ, ତ 10-15 ଦିନ ପରେ ସବୁକୁ ପାର୍ଟି ଦେମି। ଆଉ ସବ୍ ଆସିବ ସମ୍ବଲପୁରକେ। ତ ଜୟ ମା ସମଲେଇ। ଆଉ ତମେ କିଛି କହିବ କେଁ?
ଜୟ ମା ସମଲେଇ। ଏନ୍ତା ପ୍ୟାର ଦଉଁ ତାକେ ବି, ହେତ୍କି ହିଁ ଚାହେଁସି।
ମୋର୍ କନି।